ସମସ୍ୟା ଘେରରେ ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ କାର୍ଯ୍ୟାଳୟ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟଟି ସମସ୍ୟା ଘେରରେ ଥିବା ଦେଖିବାକୁ ମିଳିଛି। ଏଠାରେ ପିଡି ପଦବୀ ଖାଲି ପଡ଼ିଛି। ଏହାର ଦାୟିତ୍ୱ ତୁଲାଉଛନ୍ତି ଅନ୍ୟ ଜଣେ ଅଧିକାରୀ। ସରକାର ଯଥାଶୀଘ୍ର ପିଡି ପଦବୀ ପୂରଣ କଲେ ଜିଲ୍ଲାର ବିକାଶ ହୋଇପାରିବ। ବିଭାଗରେ କାର୍ଯ୍ୟରତ କ୍ଷେତ୍ର କର୍ମଚାରୀ ଓ ଅଫିସ କର୍ମଚାରୀଙ୍କର ଦୀର୍ଘ ଦିନ ହେଲା ବଦଳି ହୋଇନାହିଁ। ସରକାରଙ୍କ ନିୟମ ଏଠାରେ କାର୍ଯ୍ୟକାରୀ ହେଉନାହିଁ। ଜିଲ୍ଲା ପ୍ରଶାସନ ଜାଣି ସୁଦ୍ଧା ବଦଳି ହେଉନାହିଁ। ଯଦି ଲୋକଙ୍କ ସରକାରରେ ଏପରି ହୁଏ, ତେବେ ଲୋକେ ଗୁହାରି କାହାକୁ କରିବେ? ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଭାଗଟି ଦୁର୍ନୀତିର ଗନ୍ତାଘର ପାଲଟିଛି। ଏଠାରେ ଲୋକାଲ ଲୋକ କାମ କରୁଥିବା ଦୁର୍ନୀତି ବଢ଼ୁଥିବାର ଅଭିଯୋଗ ହେଉଛି। ସେମାନେ କାହାକୁ ଖାତିର କରୁନାହାନ୍ତି। ତେଣୁ ତୁରନ୍ତ କର୍ମଚାରୀଙ୍କ ବଦଳି ହେବା ଆବଶ୍ୟକ ବୋଲି ଦାବି ହେଉଛି। Bureau report, Rainbow Media.
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.